ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର, ତାଙ୍କର ବହୁ ପ୍ରତୀକ୍ଷିତ ପଥୋତ୍ସବ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଡିସେମ୍ବରରେ ଗୋଟିଏ ଏବଂ ଜାନୁଆରୀରେ ଦୁଇଟି କନଷ୍ଟିଚ୍ୟୁଏନ୍ସିରେ ରହିବ। ଏଥିରେ ଆମେ ଯେଉଁଭଳି ଭାବରେ ଆମର କଲଚରକୁ ପ୍ରମୋଟ କରୁ, ନିଶ୍ଚିତ ଭାବରେ ସେଇଟା ତ ରହିବ। ତା ସହିତ ଏଥର ଆମେ କିଛି ନୂଆ ପ୍ଲାନ୍ କରିବାକୁ ଯାଉଛୁ, ଯେମିତିକି ଇନଭଲଭମେଣ୍ଟ କେମିତି ବଢ଼ିବ ୟଙ୍ଗର ଜେନେରେସନଙ୍କର, ଯେଉଁ ସିନିୟର ସିଟିଜେନଙ୍କର, ମହିଳାମାନଙ୍କର। ସେଥିପାଇଁ ଆମେ ପୂର୍ବବର୍ଷ ଭଳି ଗୋଟେ ଷ୍ଟେଜ୍ ରହିବ ଆମର, ଯେଉଁଟା ଜେନେରାଲ ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ରହିବ ଭୁବନେଶ୍ୱରବାସୀଙ୍କ ପାଇଁ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ। ତ ସେମାନେ ନିଜ ନିଜସ୍ୱ ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ଦେଖେଇବେ। ତା ଛଡ଼ା ଭୁବନେଶ୍ୱରକୁ କେମିତି ପଲ୍ୟୁସନ୍ ଫ୍ରି କରାଯିବ, କେମିତି ଲୋକମାନେ ଗାଡ଼ିକୁ ମାନେ ବେଶୀ ଡିପେଣ୍ଡ ନ କରି କେମିତି ସାଇକେଲ ଚଲେଇବେ, କେମିତି ଯେଉଁ ଭେହିକିଲ୍ ପଲ୍ୟୁସନକୁ କେତେ କମ୍ କରିବେ, ସେଥିପାଇଁ ମଧ୍ୟ ଆମେ ସାଇକେଲ ଶୋଭାଯାତ୍ରା ଗୋଟେ ରଖୁଛୁ। ସାଇକେଲ ରାଲି ରହିବ। ସେଇଠି ପଥୋତ୍ସବରେ ବି ଆମେ ସ୍କେଟିଂ ପାଖରୁ ଆରମ୍ଭ କରି ବିଭିନ୍ନ ଟ୍ୟାଲେଣ୍ଟ, ଯେଉଁ ଡ୍ରଇଂ କମ୍ପିଟିସନ୍ ରହିଛି, ରଙ୍ଗୋଲି ରହିଛି, ଏସବୁ କରିବା ସହିତ ଆମେ ଆୱାରନେସ୍ ପାଇଁ ମଧ୍ୟ କିଛି ଜିନିଷ ରଖିବୁ, ଯେଉଁଥିରେ କି ଆମର ଯେଉଁ ସେଗ୍ରିଗେସନ୍ କେମିତି ହେବ, ଲୋକମାନଙ୍କୁ ସେଇଟାକୁ ବୁଝେଇବା ପାଇଁ ମଧ୍ୟ ଆମର ନୁକଡ଼ ରହିବ। ଆଉ ତା ଛଡ଼ା ବିଭିନ୍ନ ଯେଉଁ ଆମର ଡେଭଲପମେଣ୍ଟାଲ କାମ ହେଉଛି, ତାର ଶୋ ମଧ୍ୟ କରାଯିବ। ତା ସବୁଠାରୁ ବଡ଼ ଜିନିଷ ହେଉଛି ଏଥିରେ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ, ଲୋକମାନଙ୍କର ଇନଭଲଭମେଣ୍ଟ, ସବୁ କ୍ୟାଟାଗୋରୀ, ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ମାନଙ୍କ ପର୍ଯ୍ୟନ୍ତ। ଏଇଟା ତାଙ୍କମାନଙ୍କ ପାଇଁ ଯେହେତୁ ଏ ପଥୋତ୍ସବ ହେଉଛି, ସେମାନେ ଆସିବେ। କିଏ କୋଉଠି ଷ୍ଟୋରି ଟେଲିଂ କହିବ ତ କିଏ କୋଉଠି ଗୀତ ଗାଇବ, କିଏ ଡାନ୍ସ କରିବ। ତ ବିଭିନ୍ନ ଅର୍ଗାନାଇଜେସନ ଅଛନ୍ତି ଯେଉଁମାନେ କି ଅଲରେଡ଼ି ତାଙ୍କର କନସେଣ୍ଟ ଦେଇସାରିଲେଣି ସେମାନେ ସବୁ ସାମିଲ ହେବା ପାଇଁ। ତେଣୁ ଆମେ ଖୁବ୍ ଶୀଘ୍ର ସେମାନଙ୍କୁ, ଆଉ ସବୁଠାରୁ ମଜା କଥା ହେଉଛି, ଆର ଷ୍ଟାର୍ଟିଂଟା ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଆରମ୍ଭ କରୁଛୁ କୁଇଜ୍ ମାଧ୍ୟମରେ, ଯେ ଲୋକମାନେ କ'ଣ ଚାହୁଁଛନ୍ତି ଆମଠାରୁ। ଆମେ ଯେତିକି ରେସ୍ପନ୍ସ ମିଳୁଛି, ସେ ରେସ୍ପନ୍ସ ଭିତରେ ଆମକୁ ଗୋଟେ ଜିନିଷ ତ ମିଳୁଛି ଯେ ପଥୋତ୍ସବ ଆଉ ଥରେ ଆସୁ ବୋଲି। ସେଇ ଲୋକଙ୍କ ରେସ୍ପନ୍ସକୁ ମାନେ ରେସ୍ପେକ୍ଟ ଦେବା ପାଇଁ ଏଇଟା କରାଯାଉଛି। ଏବେ ତ ଜଷ୍ଟ ଲୋକମାନଙ୍କର ମିଳୁଛି, ରେସ୍ପନ୍ସ ମିଳୁଛି, କିନ୍ତୁ ଆମେ ଭାବୁଛୁ ବହୁତ ଭଲ ରେସ୍ପନ୍ସ ରହିବ ବୋଲି। ହଁ, ଫାର୍ଷ୍ଟ ଫେଜ୍ରେ ଆମେ ସ୍ମାର୍ଟ ସିଟି ଆରମ୍ଭ କରିବୁ, ଯୋଉଟାକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ତ ସେଥିରେ ଆସନ୍ତା 24 ତାରିଖରେ ରହିବ ସେଠି। ତାପରେ ଆମେ ଶିଖରଚଣ୍ଡୀ ମଧ୍ୟ ରହିଛି। ଶିଖରଚଣ୍ଡୀ ଲାଷ୍ଟ ଟାଇମ୍ ମଧ୍ୟ ହେଇଥିଲା, ଏଥର ହବ। କିନ୍ତୁ ଏକାମ୍ରର ଯେହେତୁ ଟିକେ ସେଇ ଯୋଉ ମାଉସୀମା ଛକ ପାଖରେ ଯୋଉ ରାସ୍ତାରେ ହେଇଥିଲା, ସେଇଠି ଟିକେ କାମ ଚାଲିଛି, କନଷ୍ଟ୍ରକ୍ସନ କାମ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ତାକୁ ଆଉ ଗୋଟେ ଅପ୍ଟ କରିବା ପାଇଁ ଖଣ୍ଡଗିରି ସାଇଡ୍କୁ। ତେଣୁ ଡିସାଇଡ୍ କରାଯାଉଛି, ଏପର୍ଯ୍ୟନ୍ତ ସେଇଟା ଫିକ୍ସ ଅପ୍ ହେଇନି ଯୋଉଠି ହବ। ତାପରେ କିଛି ସେପଟ ଏରିଆ କିଛି ନେଗ୍ଲେକ୍ଟ ହେଇଯାଉଛି, ଯୋଉଥିରେ କି ସେମାନେ କହୁଛନ୍ତି ଆମେ ଛୋଟ ପିଲା, ସିନିୟର ସିଟିଜେନ୍, ସକାଳୁ ସକାଳୁ ଆସିପାରୁନୁ। ତେଣୁ ସେମାନଙ୍କର ଡିମାଣ୍ଡକୁ ନଜରରେ ରଖିକି ଆମେ ଅପ୍ଟ କରିବୁ ଯୋଉଟା 22 ନମ୍ବର, 23 ନମ୍ବର, 66 ନମ୍ବର, 67 ନମ୍ବର, ସେମାନେ ଟିକେ ବେଶୀ ଇନଭଲ୍ଭ ହେବା ପାଇଁ ଆମେ ଖଣ୍ଡଗିରି ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଲାଷ୍ଟ ଟାଇମ୍ ହକି ଯେହେତୁ ରହିଥିଲା, ଡଟ୍ ଫେଷ୍ଟ ରହିଥିଲା, ଏସବୁ ପାଇଁ ଆମକୁ ବହୁତ ବ୍ୟସ୍ତ, ତା ଭିତରେ ବିଏମସିର ଷ୍ଟାଫ୍ ସର୍ଟେଜ ଥିଲେ, ତେଣୁ ଆମକୁ ବାଧ୍ୟ ହେଇକି ବନ୍ଦ କରିବାକୁ ପଡୁଥିଲା ଲାଷ୍ଟ ଟାଇମ୍। ଏଥର ଆମେ ଚିନ୍ତା କରୁଛୁ ଯେ ତିନିଟାର ସକ୍ସେସ୍ ରେଟ୍ ଯଦି ଭଲ ରହିବ, ଆମେ ପୁଣି କଣ୍ଟିନ୍ୟୁ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ଟ୍ରାଏ କରୁଛୁ। ପିଲାଙ୍କ ଏକ୍ଜାମ ଯଦି ନଥିବ, କିଛି ଅସୁବିଧା ସେ ସାଇଡ୍ରୁ ନଥିବ, ତାହେଲେ ଡେଫିନେଟଲି ଆମେ ଆହୁରି କଣ୍ଟିନ୍ୟୁ କରିବୁ।